ଶକ୍ତି ମଲ୍ଟିଆର ଲିମୋନେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ଆୟକର ଚଢ଼ାଉ। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘର ସମେତ ମୋଟ 30ଟି ସ୍ଥାନରେ କରିଛି IT ରେଡ୍। ବିକ୍ରମ ସାହୁଙ୍କ ଢେଙ୍କାନାଳ କାମାକ୍ଷାନଗର ସୋଗର ନିକଟରେ ଥିବା ଶକ୍ତି ମଲ୍ଟିଆର ଏବଂ ଲିମୋନେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏଠାରେ ବିୟର ବଟଲିଂ କରାଯାଉଥିବା ଜଣାପଡ଼ିଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ, ଅନୁଗୁଳ, ପୁରୀ, ପାରଳାଖେମୁଣ୍ଡି ଏବଂ ଭୁବନେଶ୍ୱରରେ ମଧ୍ୟ ଚାଲିଛି ରେଡ୍। ପ୍ରତି ଟିମ୍ରେ 3 ଜଣ ଅଫିସର ସାମିଲ ଥିବା ସୂଚନା ମିଳିଛି। ରାଜ୍ୟରେ ଏକ ବଡ଼ ଧରଣର ଆୟକର ରେଡ୍। ଶକ୍ତି ମଲ୍ଟିଆର ଲିମୋନେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ଆୟକର ଚଢ଼ାଉ। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘର ସମେତ ମୋଟ 30ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି IT. Bikram ସାହୁଙ୍କ ଢେଙ୍କାନାଳ କାମାକ୍ଷାନଗର ସୋଗର ନିକଟରେ ଥିବା ଶକ୍ତି ମଲ୍ଟିଆର ଏବଂ ଲିମୋନେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ମଧ୍ୟ ରେଡ୍ କରାଯାଉଛି। ଏଠାରେ ବିୟର ବଟଲିଂ କରାଯାଉଥିବା ସୂଚନା ମିଳିଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଉଥିବା କୁହାଯାଇଛି। ଢେଙ୍କାନାଳ, ଅନୁଗୁଳ, ପୁରୀ, ପାରଳାଖେମୁଣ୍ଡି ଏବଂ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ଚାଲିଛି ରେଡ୍ ପ୍ରକ୍ରିୟା। ଆଉ ପ୍ରତି ଟିମ୍ରେ 3 ଜଣ ଲେଖାଏଁ ଅଧିକାରୀ ସାମିଲ ଥିବା ସୂଚନା ମିଳିଛି। ଶକ୍ତି ମଲ୍ଟିଆର ଲିମୋନେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ଆୟକର ପକ୍ଷରୁ ରେଡ୍ କରାଯାଉଛି ଏବଂ ଏକ ବଡ଼ ରେଡ୍ କରାଯାଉଛି। ପ୍ରାୟତଃ 30ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଥିବା ସୂଚନା ମିଳିଛି ଏବଂ ପ୍ରତିଟି ଟିମ୍ରେ ପ୍ରାୟ 3ରୁ 4 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଢେଙ୍କାନାଳ, ଅନୁଗୁଳ, ପୁରୀ, ପାରଳାଖେମୁଣ୍ଡି ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରହିଛି। ଏମାନେ କିଭଳି ଭାବରେ ଟିକସ ଫାଙ୍କୁଥିଲେ, କାରସାଦି କେମିତି କରୁଥିଲେ, ସେ ଦିଗରେ ଆୟକର ବିଭାଗ ପାଖରେ ଅଭିଯୋଗ ହେବା ପରେ ଏ ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ହିଁ ପ୍ରତିଟି ଟିମ୍ରେ ପ୍ରାୟତଃ 3ରୁ 4 ଜଣ ସଦସ୍ୟ ରହିଛନ୍ତି ଏବଂ ଏକକାଳୀନ ରାଜ୍ୟର ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ଢେଙ୍କାନାଳ ସହିତ ଅନୁଗୁଳ, ପୁରୀ, ପାରଳାଖେମୁଣ୍ଡି ଏବଂ ଭୁବନେଶ୍ୱରରେ IT ବିଭାଗର ଟିମ୍ ସବୁ ପହଞ୍ଚି ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେପଟେ ଗଜପତିରେ ମଧ୍ୟ ଗୋଟିଏ ସ୍ଥାନରେ ରେଡ୍ ଚାଲିଛି। ତେଣୁ ଆମେ ଦେଖୁଛେ ରାଜ୍ୟରେ ବିଭିନ୍ନ ସ୍ଥାନରେ ରେଡ୍ ହେଉଥିବା ବେଳେ ବାଦ ପଡ଼ିନି ଗଜପତି। ତେଣୁ ଗଜପତିରେ କିଭଳି ରେଡ୍ ପ୍ରକ୍ରିୟା ଚାଲିଛି ସେଠାକାର ଅପଡେଟ୍ ଆମେ ଜାଣିନେବା। ଆମ ପ୍ରତିନିଧି ବାସୁଦେବ ଆମ ସହିତ ରହୁଛନ୍ତି। ବାସୁଦେବ, କ'ଣ ସବୁ ଅପଡେଟ୍ ସୂଚନା ଅଛି, କେତେବେଳୁ ରେଡ୍ ଆରମ୍ଭ ହୋଇଛି?
ହଁ, ଦେଖନ୍ତୁ ବିଭୁ, ଆଜି ଭୋର ସକାଳ 4ଟା ବେଳେ ଆୟକର ବିଭାଗ ତରଫରୁ 12 ଜଣିଆ ଟିମ୍ ପାରଳାଖେମୁଣ୍ଡି ସ୍ଥିତ ସୁଣ୍ଡି ସାହି ନିକଟର ଯିଏକି ତିରୁପତି ସାହୁକାର ଏବଂ ତାଙ୍କର ଭାଇ ଯିଏ ଅଛନ୍ତି ସୋମ ସାହୁକାର, ଦୁଇ ଜଣ ଘରେ IT ବିଭାଗ ତରଫରୁ ରେଡ୍ ଚାଲିଛି। ପ୍ରାୟ ଭୋର 4ଟା ସମୟରୁ ରେଡ୍ ଚାଲିଛି। ଭିତରେ ସେମାନଙ୍କର ମଦ ବ୍ୟବସାୟ ଅଛି ଏବଂ ଅନ୍ୟାନ୍ୟ କିଛି ବିଜନେସ ରହିଛି। ସେମାନେ IT ଆୟକର ବିଭାଗକୁ ସେମାନେ IT ଠିକ ସେ ପଇଠ କରୁଛନ୍ତି ନାହିଁ ତାପରେ ତଦନ୍ତ କରୁଛନ୍ତି, ତାପରେ ଏନକ୍ୱାରି କରୁଛନ୍ତି। ଦୀର୍ଘ ସମୟ ପୁରା ଭୋର 4ଟାରୁ ଧରିକି ବର୍ତ୍ତମାନ ସୁଦ୍ଧା IT ବିଭାଗ ତରଫରୁ ତଦନ୍ତ ଚାଲିଛି। 12 ଜଣିଆ ଟିମ୍ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ଏଥିରୁ ଜଣାପଡୁଛି ଯେ ଯୋଉ ଓଡିଶାର ବିଭିନ୍ନ ଜାଗାରେ ଦେଖିବାକୁ ଗଲେ ଯୋଉ ବିକ୍ରମ ସାହୁ ଯୋଉ ଅଛନ୍ତି, ଯୋଉ ମଦ ଅଛନ୍ତି, ତାଙ୍କର ସମ୍ବନ୍ଧୀ ହଉଛନ୍ତି ସାହୁକାର। ଦୀର୍ଘ ଗତ 6-8 ମାସ ତଳେ ତିରୁପତି ସାହୁକାରଙ୍କ ଝିଅଙ୍କୁ ବାହା ହେଇଥିଲେ ବିକ୍ରମ ସାହୁଙ୍କ ପୁଅ, ଯାହାକୁ ଆଧାର କରି ବୋଧେ IT ରେଡର ଚାଲିଛି ପାରଳାଖେମୁଣ୍ଡି ବର୍ତ୍ତମାନ। ବିଭୁ,
ଏହା ବାଦ କ'ଣ ସବୁ ବ୍ୟବସାୟ ରହିଛି ଗଜପତିରେ?
ଦେଖନ୍ତୁ, କହିବାକୁ ତିରୁପତି ସାହୁକାରଙ୍କର ଯାହା ରହିଛି ଦେଶୀ ମଦ ଭାଟି ପୂର୍ବରୁ ଥିଲା, ବର୍ତ୍ତମାନ ବିଦେଶୀ ମଦ ଦୋକାନ ମଧ୍ୟ ରହିଛି ଏବଂ ତାଙ୍କର ମାର୍ବଲ ଫ୍ୟାକ୍ଟ୍ରି ମଧ୍ୟ ଅଛି ଏବଂ ପ୍ଲଟ ବିଜନେସ ମଧ୍ୟ ସେ କରନ୍ତି, ବିଭିନ୍ନ ପ୍ରକାର ବିଜନେସ ସେ କରନ୍ତି, ଯାହାକୁ ଆଧାର କରି ଆଜି IT ବିଭାଗ ତରଫରୁ ଚଢ଼ାଉ ଚାଲିଛି।
ହଁ, କେତେବେଳୁ ଏ ରେଡ୍ ଆରମ୍ଭ ହୋଇଛି, ଟିମ୍ରେ କେତେ ଜଣ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ରେଡ୍ ସରିଲାଣି ଏବଂ ଆଗାମୀ ସମୟରେ କେଉଁ ଜାଗା ଉପରେ ରେଡ୍ ପଡ଼ିପାରେ ବାସୁଦେବ?
ଦେଖନ୍ତୁ ବିଭୁ, ଯାହା ଆମେ ସୂଚନା ନଉଥିଲୁ ବିଭାଗ IT ବିଭାଗ ପଚାରୁଥିଲୁ, ଯାହା ସେ କହୁଥିଲେ ଯେ ପ୍ରଥମେ ଭୋର 4ଟାରୁ ତାଙ୍କର ବାସଭବନ ଯୋଉ ରହିଛି ପାରଳାଖେମୁଣ୍ଡ ସୁଣ୍ଡି ସାହିର ବାସଭବନ, ଦୁଇ ଭାଇଙ୍କର ଘରେ ଚାଲିଛି ବର୍ତ୍ତମାନ ବିଭାଗ ତରଫରୁ ଚଢାଉ ଚାଲିଛି। ତା ପରବର୍ତ୍ତୀ ସମୟରେ ସେମାନଙ୍କ ଯୋଉ ଦୋକାନ ଯୋଉ ରହିଛି, ଯେଉଁ ଯେଉଁଠାରେ ଦୋକାନ ରହିଛି ସେ ଦୋକାନକୁ ମଧ୍ୟ ଯାଇ ଦୋକାନରେ ମଧ୍ୟ ସେମାନଙ୍କର।
ତଦନ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବାର ଯାହା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବାସୁଦେବ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଏକ ବଡ଼ ଧରଣର IT ରେଡ୍ ହେଉଛି। କେବଳ ଗଜପତି ବା ପାରଳାଖେମୁଣ୍ଡି ନୁହେଁ, ଢେଙ୍କାନାଳ, ଅନୁଗୁଳ, ପୁରୀ ଏସବୁ ଜାଗାରେ ମଧ୍ୟ ରେଡ୍ ଚାଲିଛି ଏବଂ ଆଜି ଆୟକର ବିଭାଗର ବିଭିନ୍ନ ଟିମ୍ ଏସବୁ ଜାଗାରେ ପହଞ୍ଚି ରେଡ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିକ୍ରମ ସାହୁଙ୍କର ଢେଙ୍କାନାଳ କାମାକ୍ଷାନଗର ସୋଗର ନିକଟରେ ଥିବା ଶକ୍ତି ମଲ୍ଟିୟାର ଏବଂ ଲିମୋନେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ମଧ୍ୟ ରେଡ୍ ଚାଲିଛି ଏବଂ ଏହି କମ୍ପାନୀର ବିଭିନ୍ନ ଜାଗାରେ ଶାଖା ରହିଛି ବା ବିଭିନ୍ନ ଜାଗାରେ ବ୍ୟବସାୟ ରହିଛି, ଯାହାକୁ ନଜର ରଖିଥିଲା IT ବିଭାଗ ଏବଂ ଆଜି ଏକକାଳୀନ ଭାବରେ ବିଭିନ୍ନ ସ୍ଥାନରେ ଛାପା ମରାଯାଉଛି। ତେଣୁ IT ବିଭାଗ ହାତରେ କ'ଣ ସବୁ ଲାଗୁଛି, କିଭଳି ଭାବରେ ଏମାନେ ଟିକସ ଫାଙ୍କୁଥିଲେ, ହୁଏତ ରେଡ୍ ପ୍ରକ୍ରିୟା ସରିବା ପରେ ଏସବୁ ସ୍ପଷ୍ଟ ହୋଇପାରେ। ଏଇଠି ଏକ ଛୋଟ।